ସାରା ଦେଶର 120ରୁ ଅଧିକ ସ୍ଥାନରେ ଚାଲିଛି ଏନ୍ଆଇଏ ରେଡ୍। ଆତଙ୍କବାଦୀ ସଂଗଠନକୁ ପାଣ୍ଠି ଏବଂ ଡ୍ରଗ୍ସ କାରବାର ନେଇ 6ଟି ରାଜ୍ୟରେ ଚାଲିଛି ତନାଘନା। ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଯୋଗାଣ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ଭଞ୍ଜନଗର, ମୟୂରଭଞ୍ଜରେ ଚାଲିଛି ରେଡ୍। କେନ୍ଦୁଝର ଚମ୍ପୁଆରେ ଗଛରେ ପିଟି ହେଲା ବୋଲେରୋ, 2 ଜଣଙ୍କର ମୃତ୍ୟୁ, 2 ଜଣ ଗୁରୁତର। ବାହାଘର ଭୋଜିରୁ ଫେରୁଥିବା ବେଳେ ଦୁର୍ଘଟଣା। ସେପଟେ ବୌଦ୍ଧ ଚାରିଛକରେ ବସ୍ ବୋଲେରୋ ଧକ୍କା ହେବାରୁ 11 ଆହତ। ଅଜଣା ସୂତ୍ରରୁ 2021-22 ମସିହାରେ ବିଜେଡି ପାଇଛି 291 କୋଟି ଟଙ୍କା। ଏଡିଆର୍ ରିପୋର୍ଟ ଅନୁସାରେ ଏହା ମୋଟ ଆୟର 94%ରୁ ଅଧିକ। ଅଜଣା ସୂତ୍ରରୁ ସିଂହଭାଗ ଆୟ କରୁଛନ୍ତି ଆଞ୍ଚଳିକ ଦଳ। ପ୍ରଚଣ୍ଡ ତାତି ସାଙ୍ଗକୁ କଲବଲ କରୁଛି ଅସହ୍ୟ ଗୁଳୁଗୁଳି। ପ୍ରବଳ ଖରାରେ ଅସମ୍ଭାଳ ପଶ୍ଚିମ ଓଡ଼ିଶା ସ୍ଥିତି। ପାଣିପାଗ ବିଭାଗର ସୂଚନା, ଏଥର 3 ଦିନ ବିଳମ୍ବ ସହିତ ଜୁନ୍ 4ରେ କେରଳ ଛୁଇଁବ ମୌସୁମୀ। ପଶ୍ଚିମବଙ୍ଗ ମେଦିନୀପୁର ବାଣ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ସିଆଇଡି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସରକାର। ମୃତକଙ୍କ ପିଛା 2.5 ଲକ୍ଷ ଟଙ୍କାର କ୍ଷତିପୂରଣ। କିଏ ହେବ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ? ଆଜି ଘୋଷଣା ହୋଇପାରେ ନା। ଖଡ଼ଗେଙ୍କ ସହିତ ସିଦ୍ଧରାମୟା ଏବଂ ଡିକେ ଶିବକୁମାରଙ୍କ ପୃଥକ ପୃଥକ ବୈଠକ ପରେ ବି ଛିଣ୍ଡିନି ଅଙ୍କ। ଏବଂ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବନକଲାଗି ନୀତି। 4 ଘଣ୍ଟା ପାଇଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ପରେ ଆରମ୍ଭ ହେବ ଶ୍ରୀମୁଖ ଶୃଙ୍ଗାର।